Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 9 ସାଇନ୍ସର chapter number 5, Cell the fundamental unit of life ବିଷୟରେ। ଲାଇଫ୍ର ସ୍ମଲେଷ୍ଟ ଫଙ୍କସନାଲ ୟୁନିଟ୍ ହେଉଛି ସେଲ୍। 1665 ମସିହାରେ ରବର୍ଟ ହୁକ୍ଙ୍କ ଦ୍ୱାରା ସେଲ୍କୁ ଡିସ୍କଭର କରାଯାଇଥିଲା। ସେଲ୍ ଇଣ୍ଡିପେଣ୍ଡେଣ୍ଟଲି ଯେତକ ସବୁ ନେସେସରି ଆକ୍ଟିଭିଟିଜ୍ ଅଛି ଲାଇଫ୍କୁ ସଷ୍ଟେନ୍ କରିବା ପାଇଁ, ତାକୁ ପରଫର୍ମ କରିପାରେ। ସେଥିପାଇଁ ସେଲ୍କୁ ବେସିକ୍ ୟୁନିଟ୍ ଅଫ୍ ଲାଇଫ୍ କୁହାଯାଏ। ଆମେ ସେଲ୍କୁ ସାଧାରଣତଃ ଦୁଇଟା ଭାଗରେ କାଟାଗୋରାଇଜ୍ କରିପାରିବା। ଗୋଟେ ହେଉଛି ପ୍ଲାଣ୍ଟ ସେଲ୍ ଆଉ ଗୋଟେ ହେଉଛି ଆନିମାଲ ସେଲ୍। ବର୍ତ୍ତମାନ ଆମେ ଡିଫରେଣ୍ଟ ସେଲ୍ ଅର୍ଗାନେଲ୍ସ ଆଉ ତାଙ୍କର ଫଙ୍କସନ୍ସ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ସେଲ୍ ମେମ୍ବ୍ରେନ୍ ଅର୍ଥାତ୍ ପ୍ଲାଜମା ମେମ୍ବ୍ରେନ୍ ବିଷୟରେ। ପ୍ଲାଜମା ମେମ୍ବ୍ରେନ୍ ହେଉଛି ସେଲ୍ର ଆଉଟର ମୋଷ୍ଟ କଭରିଂ, ଯେଉଁଟାକି ସେଲ୍କୁ ବାହାର ଏନଭାରମେଣ୍ଟରୁ ଅଲଗା କରିଥାଏ। ପ୍ଲାଜମା ମେମ୍ବ୍ରେନ୍ କିଛି ସର୍ଟନ୍ ମ୍ୟାଟେରିଆଲ୍ସ ଥାଆନ୍ତି, ତାଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରିକୁ ଆଲାଉ କରୁଥିବା ବେଳେ ଅନ୍ୟ ମ୍ୟାଟେରିଆଲ ମାନଙ୍କର ଏଣ୍ଟ୍ରି କିମ୍ବା ଏକ୍ଜିଟ୍କୁ ଆଲାଉ କରେନି। ସେଇଥିପାଇଁ ପ୍ଲାଜମା ବା ସେଲ୍ ମେମ୍ବ୍ରେନ୍କୁ ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରେନ୍ କୁହାଯାଏ। କିଛି ସବଷ୍ଟାନ୍ସେସ୍ ଅଛନ୍ତି, ଯେମିତି କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍। ଏମାନେ ସେଲ୍ର ଗୋଟେ ଭାଗରୁ ଅନ୍ୟ ଭାଗକୁ ଯାଇ ସେଲ୍ ମେମ୍ବ୍ରେନ୍ ମଧ୍ୟ ଦେଇ ବାହାରକୁ ଆସିପାରନ୍ତି ଓ ଭିତରକୁ ଯାଇପାରନ୍ତି। ଏହି ସିଲେକ୍ଟିଭଲି ପରମିଏବୁଲ ମେମ୍ବ୍ରେନ୍ ଦ୍ୱାରା ୱାଟର ମୁଭମେଣ୍ଟକୁ, ୱାଟର ଅର୍ଥାତ୍ ୱାଟର ମଲିକୁଲ୍ସ ମାନଙ୍କର ମୁଭମେଣ୍ଟକୁ କୁହାଯାଏ ଅସ୍ମୋସିସ୍। ଅସ୍ମୋସିସ୍ ହେଉଛି ସେଇ ପ୍ରୋସେସ୍, ଯେଉଁ ପ୍ରୋସେସରେ ୱାଟର ମଲିକୁଲ୍ସ ମାନେ ହାଇ ଆଉ ଲୋୟର କନସେନ୍ଟ୍ରେସନର ସୁବିଧା ନେଇ ନିଜେ ଟ୍ରାନ୍ସପୋର୍ଟ ହୁଅନ୍ତି। ଯଦି ସେଲ୍ ଭିତରେ ୱାଟର ଯେଉଁ କନସେନ୍ଟ୍ରେସନ ଅଛି ତାହା ସେଲ୍ର ବାହାରେ ଥିବା ଆଟମୋସ୍ଫିୟରରୁ କମ୍ ରହିଛି, ଦେନ୍ ବାହାରୁ ୱାଟର ସେଲ୍ ଭିତରକୁ ପଶିବାକୁ ଚେଷ୍ଟା କରିବେ ଏବଂ ସଫଳ ହେବେ। ଯଦି ସେଲ୍ ଭିତରେ ଯେଉଁ ୱାଟର କନସେନ୍ଟ୍ରେସନ ରହିଛି ତାର ବାହାର ଯେଉଁ ଏନଭାରମେଣ୍ଟ ଅଛି ତାଠାରୁ ଅଧିକ, ଦେନ୍ ସେଲ୍ ଭିତରୁ କିଛିଟା ୱାଟର ବାହାରକୁ ପଳେଇ ଆସେ। ଯଦି ସେଲ୍ ଭିତରେ ୱାଟର କନସେନ୍ଟ୍ରେସନ ଅଧିକା ଏବଂ ବାହାରେ କମ୍, ତାକୁ କୁହାଯାଏ ହାଇପୋଟୋନିକ୍ ସଲ୍ୟୁସନ। ଯଦି ଉଭୟ ସେଲ୍ ଭିତରେ ଓ ସେଲ୍ ବାହାରର ଏନଭାରମେଣ୍ଟରେ ୱାଟର କନସେନ୍ଟ୍ରେସନ ସମାନ ଅଛି, ତାହେଲେ ତାକୁ କୁହାଯାଏ ଆଇସୋଟୋନିକ୍ ସଲ୍ୟୁସନ। ଏହି କେସ୍ରେ ନା ତ ୱାଟର ସେଲ୍ ଭିତରକୁ ଯିବାକୁ ଚେଷ୍ଟା କରେ, ନା ସେଲ୍ ବାହାରକୁ ଯିବାକୁ ଚେଷ୍ଟା କରେ। ଅନ୍ୟପକ୍ଷରେ ସେଲ୍ର ଯେଉଁ ଏନଭାରମେଣ୍ଟ, ସେଲ୍ର ବାହାର ଯେଉଁ ଏନଭାରମେଣ୍ଟ ବା ଯେଉଁ ମିଡ଼ିୟମର ଯଦି ଲୋୟର କନସେନ୍ଟ୍ରେସନ ଥାଏ ଆଉ ସେଲ୍ର ଅଧିକା କନସେନ୍ଟ୍ରେସନ ଥାଏ ୱାଟରର, ତାହେଲେ ଏହି ସିଷ୍ଟମକୁ କୁହାଯାଏ ହାଇପରଟୋନିକ୍ ସଲ୍ୟୁସନ। ପ୍ଲାଜମା ମେମ୍ବ୍ରେନ୍ ଗୋଟେ ଫ୍ଲେକ୍ସିବଲ ମେମ୍ବ୍ରେନ୍ ଏବଂ ଏହା ମୁଖ୍ୟତଃ ଲିପିଡ ଏବଂ ପ୍ରୋଟିନ୍ସ ମାନଙ୍କ ଦ୍ୱାରା ତିଆରି ହେଇଛି। ସେଲ୍ର ଫ୍ଲେକ୍ସିବିଲିଟି ସେଲ୍ ମେମ୍ବ୍ରେନ୍ର ଫ୍ଲେକ୍ସିବିଲିଟି ଉପରେ ଡିପେଣ୍ଡ କରେ। ଏହି ଫ୍ଲେକ୍ସିବଲ ସେଲ୍ ମେମ୍ବ୍ରେନ୍ ପାଇଁ ଏମିବା ତାର ଖାଦ୍ୟକୁ ଗ୍ରହଣ କରିପାରେ। ଏମିବାର ଖାଦ୍ୟ ଗ୍ରହଣ ପ୍ରୋସେସକୁ କୁହାଯାଏ ଏଣ୍ଡୋସାଇଟୋସିସ୍। ନେକ୍ସଟ ଆମେ ଆଲୋଚନା କରିବା ସେଲ୍ ୱାଲ୍ ବିଷୟରେ। ପ୍ଲାଣ୍ଟ ସେଲ୍ସ ମାନଙ୍କ କେସ୍ରେ ପ୍ଲାଜମା ମେମ୍ବ୍ରେନ୍ ବା ସେଲ୍ ମେମ୍ବ୍ରେନ୍ ସହିତ ଆଡିସନାଲ ଗୋଟେ ଆଉଟର କଭରିଂ ଥାଏ, ଯାହା କୁହାଯାଏ cell wall. Cell wall plasma ମେମ୍ବ୍ରେନ୍ର just ଆଉଟସାଇଡ୍ରେ ଅବସ୍ଥିତ ଏବଂ ଏହି ସେଲ୍ ୱାଲ୍ ମେନଲି ତିଆରି ହେଇଛି ସେଲୁଲୋଜରେ। ସେଲୁଲୋଜ ଗୋଟେ କମ୍ପ୍ଲେକ୍ସ ସବଷ୍ଟାନ୍ସ ଏବଂ ଏହା ପ୍ଲାଣ୍ଟ ସେଲ୍କୁ ଷ୍ଟ୍ରକ୍ଚରାଲ ଷ୍ଟ୍ରେନ୍ଥ ପ୍ରୋଭାଇଡ କରେ। ଯେତେବେଳେ ପ୍ଲାଣ୍ଟ ସେଲ୍ଟିଏ ଅସ୍ମୋସିସ୍ ପାଇଁ ୱାଟର ଲସ୍ କରେ, ସେତେବେଳେ ସେଲ୍ ମେମ୍ବ୍ରେନ୍ ଶ୍ରିଙ୍କ ହେଇଯାଉଥିବା ବେଳେ ସେଲ୍ ୱାଲ୍ର ଶ୍ରିଙ୍କେଜ ହେଉନଥିବାରୁ ସେଲ୍ ମେମ୍ବ୍ରେନ୍ ଧୀରେ ଧୀରେ ସେଲ୍ ୱାଲ୍ ଠାରୁ ଭିତର ପଟେ ଦୂରେଇ ଯାଏ। ଏହି ଶ୍ରିଙ୍କେଜ ବା କଣ୍ଟ୍ରାକ୍ସନକୁ କୁହାଯାଏ ପ୍ଲାଜମୋଲିସିସ୍। ନେକ୍ସଟ ଆମେ ଆଲୋଚନା କରିବା ନ୍ୟୁକ୍ଲିୟସ୍ ବିଷୟରେ। ନ୍ୟୁକ୍ଲିୟସ୍ ଅର୍ଥାତ୍ ସେଲ୍ର ବ୍ରେନ୍ ଯାହାକୁ କୁହାଯାଏ, ତାହା ଗୋଟେ ଡବଲ ଲେୟର୍ଡ କଭରିଂ ଦ୍ୱାରା ସେଲ୍ର ଅନ୍ୟ ଅଂଶଠାରୁ ଅଲଗା ଥାଏ। ଏ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଭିତରେ ବହୁତ ସାରା ପୋର୍ସ ଥାନ୍ତି, ଯେଉଁମାନେ କି ମ୍ୟାଟେରିଆଲର ଆଦାନ ପ୍ରଦାନରେ ହେଲ୍ପ କରନ୍ତି। ଏଇ ନ୍ୟୁକ୍ଲିୟସ୍ ଭିତରେ ଥାଏ ବହୁତ ସାରା କ୍ରୋମୋଜୋମ୍ସ, ଯେଉଁମାନେ କି କେବଳ ସେତେବେଳେ ହିଁ ଭିଜିବୁଲ ହୁଅନ୍ତି ଯେତେବେଳେ ସେଲ୍ ଜଷ୍ଟ ଡିଭାଇଡ ହେବା ଉପରେ ଥାଏ। କ୍ରୋମୋଜୋମ୍ ଆମର ଇନହେରିଟାନ୍ସର ଇନଫର୍ମେସନକୁ କଣ୍ଟେନ୍ କରନ୍ତି in the form of DNA. DNA stands for deoxyribonucleic acid. Chromosome ମାନେ DNA ଏବଂ ପ୍ରୋଟିନରୁ ତିଆରି ହେଇଥାନ୍ତି। DNA ର ଫଙ୍କସନାଲ ସେଗମେଣ୍ଟକୁ କୁହାଯାଏ ଜିନ୍ସ। ଏହି ନ୍ୟୁକ୍ଲିୟସ୍ ରିପ୍ରଡକ୍ସନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଲ ପ୍ଲେ କରେ। ତାପରେ ଆମେ ଦେଖିବା ଯେ ପ୍ରୋକ୍ୟାରିଓଟିକ୍ ସେଲ୍ସ ଆଉ ୟୁକ୍ୟାରିଓଟିକ୍ ସେଲ୍ସ ଭିତରେ ଡିଫରେନ୍ସେସ୍ କ'ଣ। ପ୍ରୋକ୍ୟାରିଓଟିକ୍ ସେଲ୍ସ ହେଉଛନ୍ତି ସେଇ ସେଲ୍ସ ଯେଉଁମାନଙ୍କ କେସ୍ରେ ନ୍ୟୁକ୍ଲିୟର ଯେଉଁ ମ୍ୟାଟେରିଆଲ ଥାଏ ତାହା ଏନକ୍ଲୋଜଡ ହେଇକି ନଥାଏ, ଆଉ ୟୁକ୍ୟାରିଓଟିକ୍ ସେଲ୍ସ ହେଉଛନ୍ତି ସେଇ ସେଲ୍ସ ଯେଉଁମାନଙ୍କର ଗୋଟେ ୱେଲ୍ ଡିଫାଇନ୍ଡ ନ୍ୟୁକ୍ଲିୟସ୍ ଥାଏ ଆଉ ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ ନ୍ୟୁକ୍ଲିୟର ମେମ୍ବ୍ରେନ୍ ମଧ୍ୟ ଥାଏ। ଯେତେକ ଆମେ ଡେଭଲପ୍ଡ ଅର୍ଗାନିଜମ ଦେଖୁଛେ, ସମସ୍ତଙ୍କର ବଡି ତିଆରି ୟୁକ୍ୟାରିଓଟିକ୍ ସେଲ୍ସରୁ। ତାପରେ ଆମେ ଆସିବା ସାଇଟୋପ୍ଲାଜମ। ପ୍ଲାଜମା ମେମ୍ବ୍ରେନ୍ ଭିତରେ ଯେଉଁ ଫ୍ଲୁଇଡ କଣ୍ଟେଣ୍ଟ ଥାଏ ତାକୁ କୁହାଯାଏ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ବହୁତ ସାରା ସେଲ୍ ଅର୍ଗାନେଲକୁ ଧରିକି ରଖିଥାଏ ଏବଂ ଏହି ପ୍ରତ୍ୟେକ ସେଲ୍ ଅର୍ଗାନ ଅଲଗା ଅଲଗା ସ୍ପେସିଫିକ ଫଙ୍କସନ କରନ୍ତି। ବର୍ତ୍ତମାନ ଆମେ ଆସିବା ସେଲ୍ ଅର୍ଗାନେଲ୍ସ ପାଖକୁ। ପ୍ରତ୍ୟେକ ସେଲ୍ର ଗୋଟେ ମେମ୍ବ୍ରେନ୍ ଥାଏ ଏବଂ ଏହି ମେମ୍ବ୍ରେନ୍ ଭିତରେ ଥାଏ ସାଇଟୋପ୍ଲାଜମ ଏବଂ ସେଇ ସାଇଟୋପ୍ଲାଜମ ଭିତରେ ଭାସି ବୁଲୁଥାନ୍ତି ବହୁତ ସାରା ସେଲ୍ ଅର୍ଗାନେଲ୍ସ, ଯାହାଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମ ଥାଏ। ପ୍ରଥମେ ଦେଖିବା ଆମେ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏଣ୍ଡୋପ୍ଲାଜମିକ ରେଟିକୁଲମ ହେଉଛି ଗୋଟେ large network of membrane bound tubes and sheets. ଏମାନେ ବହୁତ ସାରା ଲଙ୍ଗ ଲଙ୍ଗ ଟ୍ୟୁବୁଲ୍ସ ଭଳିଆ ଦେଖାଯାଆନ୍ତି, ରାଉଣ୍ଡ ସେପ୍ର ବା ଅବଲଙ୍ଗ ବ୍ୟାଗ୍ସ ଟାଇପ୍ର ଦେଖାଯାଆନ୍ତି। ଏଣ୍ଡୋପ୍ଲାଜମିକ ରେଟିକୁଲମ ଦୁଇ ପ୍ରକାର ଦେଖାଯାଆନ୍ତି। ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହେଉଛି Smooth endoplasmic reticulum. Rough endoplasmic reticulum ଉପରେ ରାଇବୋଜୋମ୍ ଥିବାରୁ ଏହା ରଫ୍ ଦେଖାଯାଏ। ଏହି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। ଅନ୍ୟପକ୍ଷରେ smooth endoplasmic reticulum fat molecules ବା ଲିପିଡର ମ୍ୟାନୁଫ୍ୟାକ୍ଚରରେ ହେଲ୍ପ କରେ। ଏହିସବୁ ଲିପିଡ, ପ୍ରୋଟିନ୍ ଏବଂ ଫ୍ୟାଟ୍ ମଲେକୁଲ୍ସ ଯେଉଁମାନେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ମାନଙ୍କ ଦ୍ୱାରା ତିଆରି ହୁଅନ୍ତି, ସେମାନେ ସେଲ୍ର ମେମ୍ବ୍ରେନ୍ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଅନ୍ତି। ଏହି ପ୍ରୋସେସକୁ, ଅର୍ଥାତ୍ ସେଇ ପ୍ରୋସେସ ଯେଉଁଥିରେ ସେଲ୍ ମେମ୍ବ୍ରେନ୍ ତିଆରି ହୁଏ, ତାକୁ କୁହାଯାଏ ମେମ୍ବ୍ରେନ୍ ବାୟୋଜେନେସିସ୍। ତା ଛଡ଼ା ଅନ୍ୟ କିଛି ପ୍ରୋଟିନ୍ ବା ଲିପିଡ ଯେଉଁମାନେ କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ତିଆରି ହୁଅନ୍ତି, ସେମାନେ ଏନଜାଇମ୍ସ ଏବଂ ହରମୋନ୍ସଙ୍କ ଭଳିଆ କାମ କରନ୍ତି। ଆଉ ଗୋଟେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଫଙ୍କସନ୍ ହେଉଛି ଯେ ଏହା ମ୍ୟାଟେରିଆଲଙ୍କ ଟ୍ରାନ୍ସପୋର୍ଟ ପାଇଁ ଗୋଟେ ଚ୍ୟାନେଲ ଟାଇପର କାମ କରେ। ତା ଛଡ଼ା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରେ। ଏହା ସର୍ଫେସ୍ ପ୍ରୋଭାଇଡ କରେ ବହୁତ ସାରା ବାୟୋକେମିକାଲ ଆକ୍ଟିଭିଟିଜଙ୍କ ପାଇଁ, ଯେଉଁମାନେ କି ସେଲ୍ ଭିତରେ ହୁଅନ୍ତି। ତାପରେ ଆମେ ଆସିବା ଗଲ୍ଜି ଆପାରେଟସ୍ ପାଖକୁ। ଗଲ୍ଜି ଆପାରେଟସ୍ ସେଲ୍ର ପ୍ୟାକିଂ ସାଇଟ୍ ନାମରେ ଜଣାଶୁଣା। ଗଲ୍ଜି ଆପାରେଟସ୍କୁ ଫର୍ଷ୍ଟ କାମିଲୋ ଗଲ୍ଜି ଡେସ୍କ୍ରାଇବ୍ କରିଥିଲେ। ଆ ଦେହରେ ବହୁତ ସାରା ମେମ୍ବ୍ରେନ୍ ବାଉଣ୍ଡ ଭେସିକଲ୍ସ ଥାନ୍ତି, ଯେଉଁମାନେ କି ପାରାଲାଲି ଇଚ୍ ଅଦର ଠାରୁ ଆରେଞ୍ଜ କରାଯାଇଥାନ୍ତି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଯେଉଁ ମ୍ୟାଟେରିଆଲ ସବୁ ସିନ୍ଥେସାଇଜ୍ କରାଯାଏ, ତାର ପ୍ୟାକେଜିଂ ଏବଂ ଡିସ୍ପାଚିଂ ଗଲ୍ଜି ଆପାରେଟସ୍ରେ ହୁଏ। ଗଲ୍ଜି ଆପାରେଟସ୍ରେ ଭ୍ୟାରିୟସ୍ ମ୍ୟାଟେରିଆଲ୍ସର ପ୍ୟାକେଜିଂ ସରିଲା ପରେ ତାହା ଟାର୍ଗେଟେଡ୍ ସାଇଟ୍କୁ ଡିସ୍ପାଚ୍ କରାଯାଏ। ଗଲ୍ଜି ଆପାରେଟସ୍ର ଫଙ୍କସନ୍ ଭିତରେ ରହିଯିବ ଷ୍ଟୋରେଜ୍, ମଡିଫିକେସନ୍ ଆଣ୍ଡ ପ୍ୟାକେଜିଂ। କିଛି କେସେସରେ କମ୍ପ୍ଲେକ୍ସ ସୁଗାରକୁ ସିମ୍ପଲ ସୁଗାର ଗଲ୍ଜି ଆପାରେଟସ୍ ଦ୍ୱାରା ହିଁ କରାଯାଏ। ଗଲ୍ଜି ଆପାରେଟସ୍ ମଧ୍ୟ ଲାଇସୋଜମ୍ର ଫର୍ମେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତାପରେ ଆମେ ଆସିବା ଲାଇସୋଜମ୍ ପାଖକୁ, ଯାହାକୁ ସୁଇସାଇଡାଲ ବ୍ୟାଗ୍ ମଧ୍ୟ କୁହାଯାଏ। ଲାଇସୋଜମ୍ ଆମ ସେଲ୍ର ଡିସ୍ପାଚ୍ ଏବଂ ଡିସ୍ପୋଜାଲ ସିଷ୍ଟମ ଭିତରୁ ଗୋଟେ। ଲାଇସୋଜମ୍ ବହୁତ ସାରା ଫରେନ୍ ମ୍ୟାଟେରିଆଲ ଯେମିତିକି ଫୁଡ୍, ବ୍ୟାକ୍ଟେରିଆ ଆଙ୍କୁ ସବୁ ନଷ୍ଟ କରୁଥିବା ବେଳେ କିଛି କେସେସରେ ଓନ୍ ଆଉଟ୍ ଟିସ୍ୟୁଜ୍ ବା ଓନ୍ ଆଉଟ୍ ସେଲ୍ସକୁ ମଧ୍ୟ ଡେଷ୍ଟ୍ରୟ କରିବାରେ ସହଯୋଗ କରେ। ଆବନର୍ମାଲ କଣ୍ଡିସନ୍ସରେ ଯେତେବେଳେ ସେଲ୍ ଡ୍ୟାମେଜ୍ ହେଇଯାଏ, ଲାଇସୋଜମ୍ ବର୍ଷ୍ଟ କରିଯାଏ ଏବଂ ଆ ମଧ୍ୟରେ ଥିବା ଏନଜାଇମ୍ସ ନିଜ ସେଲ୍ଟାକୁ ହିଁ ଡାଇଜେଷ୍ଟ କରିଦିଅନ୍ତି। ସେଥିପାଇଁ ଲାଇସୋଜମ୍କୁ ସୁଇସାଇଡାଲ ବ୍ୟାଗ୍ ମଧ୍ୟ କୁହାଯାଏ। ତାପରେ ଆସିବା ଆମେ ମାଇଟୋକଣ୍ଡ୍ରିଆ ପାଖକୁ। ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ ବା ଏନର୍ଜି ପ୍ରୋଭାଇଡର କୁହାଯାଏ। ଭ୍ୟାରିୟସ୍ ବାୟୋକେମିକାଲ ଆକ୍ଟିଭିଟିଜ୍ ପାଇଁ ଯେଉଁ ଏନର୍ଜି ସବୁ ଦରକାର, ତାହା ମାଇଟୋକଣ୍ଡ୍ରିଆ ଦ୍ୱାରା ରିଲିଜ୍ ହୁଏ in the form of ATP. ATP stands for adenosine triphosphate ଏବଂ ATP କୁ ସେଲ୍ର ଏନର୍ଜି କରେନ୍ସି କୁହାଯାଏ। ମାଇଟୋକଣ୍ଡ୍ରିଆର ଦୁଇଟି ମେମ୍ବ୍ରେନ୍ କଭରିଂ ଥାଏ ଏବଂ ଏଥିରେ ଆଉଟର ମେମ୍ବ୍ରେନ୍ କଭରିଂଟା ବହୁତ ଅଧିକା ପୋରସ୍ ହେଉଥିବା ବେଳେ inner membrane covering deeply folded ଥାଏ। ମାଇଟୋକଣ୍ଡ୍ରିଆ ମାନେ କିଛି ମାତ୍ରାରେ ନିଜ ପାଇଁ ଆବଶ୍ୟକ ହେଉଥିବା ପ୍ରୋଟିନ୍ ତିଆରି କରିପାରନ୍ତି। ତାପରେ ଆମେ ଆସିବା ପ୍ଲାଷ୍ଟିଡ୍ସ ପାଖକୁ। ପ୍ଲାଷ୍ଟିଡ୍ସ ମାନେ କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଆନ୍ତି। ପ୍ଲାଣ୍ଟ ସେଲ୍ରେ ଦୁଇ ପ୍ରକାର ପ୍ଲାଷ୍ଟିଡ୍ ଦେଖାଯାଉଥିବା ବେଳେ ଆମେ କ୍ରୋମୋପ୍ଲାଷ୍ଟର ୟୁଜ୍ ବିଷୟରେ ଅବଗତ ଅଛେ। ଏଇ ଦୁଇ ପ୍ରକାର ପ୍ଲାଷ୍ଟିଡ୍ ହେଲେ କ୍ରୋମୋପ୍ଲାଷ୍ଟ ଆଉ ଲ୍ୟୁକୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ ହେଉଛନ୍ତି କଲର୍ଡ ପ୍ଲାଷ୍ଟିକ୍ସ। ସେମାନେ ଲିଭ୍ସ, ଫ୍ଲାୱାର୍ସ ଏବଂ ଫ୍ରୁଟ୍ସରେ ଦେଖାଯାଆନ୍ତି। ଯେଉଁ ପ୍ଲାଷ୍ଟିଡ୍ରେ କ୍ଲୋରୋଫିଲ୍ ନାମକ ପିଗମେଣ୍ଟ ଥାଏ, ତାକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। ଫଟୋସିନ୍ଥେସିସ୍ ପ୍ରୋସେସରେ କ୍ଲୋରୋପ୍ଲାଷ୍ଟ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। କ୍ଲୋରୋପ୍ଲାଷ୍ଟ ଭ୍ୟାରିୟସ୍ କଲର ଯେମିତିକି ୟେଲୋ, ଅରେଞ୍ଜ, ରେଡ୍ ପିଗମେଣ୍ଟ ଧାରଣ କରିପାରନ୍ତି। ଲ୍ୟୁକୋପ୍ଲାଷ୍ଟକୁ ପ୍ରାଇମେରଲି ଆମେ ଦେଖିବାକୁ ପାଇବା ଷ୍ଟାର୍ଚ, ଅଏଲ ଏବଂ ପ୍ରୋଟିନ୍ ଗ୍ରାନୁଏଲ୍ସରେ। ତାପରେ ଆମେ ଆସିବା ଭ୍ୟାକୁଲ୍ସ ପାଖକୁ। ଭ୍ୟାକୁଲ୍ସ ସେଲ୍ ଭିତରେ ସଲିଡ୍ ଏବଂ ଲିକ୍ୱିଡ ମ୍ୟାଟେରିଆଲର ଷ୍ଟୋରେଜ ବସ୍ତା ଭାବରେ ବ୍ୟବହୃତ ହୁଅନ୍ତି। ଆନିମାଲ ସେଲ୍ସ ମାନଙ୍କରେ ଭ୍ୟାକୁଲ୍ସର ସାଇଜ୍ ବହୁତ ଛୋଟ ଥିବା ବେଳେ ପ୍ଲାଣ୍ଟ ସେଲ୍ରେ ଭ୍ୟାକ୍ୟୁଲର ସାଇଜ୍ ବହୁତ ବଡ଼ ଥାଏ। ବେଳେବେଳେ ପ୍ଲାଣ୍ଟ ସେଲ୍ର 50 to 90% volume vacuole ହିଁ କଭର କରିଥାଏ। ସୋ ଇଏ ଥିଲା class 9 chapter number 5 cell ବିଷୟରେ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।